ପ୍ରଜ୍ଞାପନ ଯେଉଁ ଆମର ଚାଲେ ରଥ, ଯେଉଁ ମେଢ଼ ଚାଲେ, ସେ ମେଢ଼ 2 ବର୍ଷ ଆଣି ବନ୍ଦ ହେଇଗଲାଣି। ଏଥର ବନ୍ଦ ତାମିଲନାଡ଼ୁ, ତାଙ୍କ ମୁଖ୍ୟମନ୍ତ୍ରୀ ଦେଇସାରିଲେଣି, ଗୁଜୁରାଟ ଦେଇସାରିଲେଣି, ଆନ୍ଧ୍ରା ଦେଇସାରିଲେଣି, ହରିୟାଣା ଦେଇସାରିଲାଣି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିସାରିଲାଣି। ହେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବେଳକୁ ବେଳ ତମ ହାତରୁ ଚାଲିଯାଉଛି ଭାରତ ସରକାରଙ୍କର ଦାୟିତ୍ୱ। କ'ଣ ପାଇଁ ସେ ଓଡ଼ିଶାର ପ୍ରଚାରକୁ ବନ୍ଦ କରି ଯେଉଁ କଳିଙ୍ଗ ୱାର, ପାଇକ ଯୁଦ୍ଧ 1817 ମସିହାରେ ହେଇଥିଲା, ଆମେ ଦେଇଥିଲୁ ସେଇ କଳିଙ୍ଗ ଯେଉଁ ପାଇକ ଯୁଦ୍ଧ ବ୍ରିଟିଶ ବିପକ୍ଷରେ ଭାରତବର୍ଷରେ ସଭା ପ୍ରଥମେ କରିଥିଲା ପାଇକ, ସେଇ ଚିତ୍ରକୁ ରଥରେ ଆଙ୍କି ପୃଥିବୀବାସୀଙ୍କି, ଭାରତବାସୀଙ୍କି, ଓଡ଼ିଶାବାସୀଙ୍କି, ଜନସାଧାରଣଙ୍କୁ ଦେଖାଇବା ପାଇଁ ଆମେ ଡିମାଣ୍ଡ କରିଥିଲୁ। ରିଜେକ୍ଟ କରିଦେଇଛି ଭାରତ ସରକାର। କ'ଣ ପାଇଁ ନବୀନ ବାବୁ ଅନ୍ୟ ମୁଖ୍ୟ 7 ଜଣ ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି, ତାଙ୍କର ଯେଉଁ କ୍ୟାନସଲ୍ କରାଯାଇଛି, ଆମର କାହିଁ ଲେଖା ନଯିବ? ଆମର କାହିଁ ଡିମାଣ୍ଡ ନ ହେବ? ଆପଣ ତ ଦିନେ ଜୋର କଲେନି। ପ୍ରଥମ ପାଇକ ଯୁଦ୍ଧ 1817, ଆପଣ ନିଜେ ଦିଲ୍ଲୀରେ ମିଟିଂ କରିଥିଲେ, ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତିକି ଡାକିଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, ଘୋଷଣା କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ 1817। ସେଇ ଅନୁସାରେ 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି ଷ୍ଟାଚୁ କରିବା ପାଇଁ, ପିଲର କରିବା ପାଇଁ, ମ୍ୟୁଜିୟମ୍ କରିବା ପାଇଁ। କିଛି ହେବନି। ପ୍ରଜ୍ଞା ମେଢ଼ ଯେମିତି ଦିଲ୍ଲୀରେ ଚାଲିବ, ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ପାଇକ ପରମ୍ପରା 1817ରେ ଘଟିଥିଲା, ସେଇ ଯୁଦ୍ଧର ବିବରଣୀ ସେ ପ୍ରଜ୍ଞା ମେଢ଼ରେ ଛପା ହେବ। ଭାରତବର୍ଷର ଜନସାଧାରଣ, ପୃଥିବୀର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଦେଖିବେ ତାଙ୍କ ପିତୃପୁରୁଷ କେମିତି ମରିଥିଲେ, ଜେଲ୍ ଯାଇଥିଲେ, ଯୁଦ୍ଧ କରିଥିଲେ, କି ପ୍ରକାର ଘଟଣା ଘଟିଥିଲା ପ୍ରଥମ ବ୍ରିଟିଶ ବିରୁଦ୍ଧରେ ଓଡ଼ିଶା ପାଇକ।